କନ୍ଧମାଳ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ବିଜେପିରୁ ରୁଦ୍ରମାଧବ ରାୟ, କଂଗ୍ରେସରୁ ଅଭିମନ୍ୟୁ ବେହେରା ଏବଂ ବିଜେଡିରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମଇଦାନରେ ଅଛନ୍ତି ମୋଟ 9 ଜଣ ପ୍ରାର୍ଥୀ। ଆଉ ଜମି ଆସିଲାଣି କନ୍ଧମାଳ ନିର୍ବାଚନ। ବିତର୍କ ଆରମ୍ଭ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। କନ୍ଧମାଳ ବାଇ ଇଲେକ୍ସନ, ବିଜେପି ତାର ସବୁକିଛି ବର୍ତ୍ତମାନ ସମୟରେ ଗୁରୁତ୍ୱର ସହ କନ୍ଧମାଳ ବାଇ ଇଲେକ୍ସନକୁ ନେଇଛି। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ଯେତେବେଳେ ନୋମିନେସନ ଫାଇଲ କରିବାକୁ ଯାଉଥିଲେ, ଦଳର ସମସ୍ତ ତୁଙ୍ଗ ନେତା ସେଠାରେ ଉପସ୍ଥିତ ଥିଲେ। କନ୍ଧମାଳ ବାଇ ଇଲେକ୍ସନକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ବିଜେପି ଗ୍ରହଣ କରିଛି କି, ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି କି, ଯେମିତି ହେଲେ ଜିତିବାକୁ ପଡ଼ିବ?
ଦେଖନ୍ତୁ, ଏହା ଅତି ସ୍ୱାଭାବିକ ଯେ ଗୋଟେ ଉପନିର୍ବାଚନକୁ ଗୁରୁତ୍ୱ ଦେବା ବିଜେପି ଭଳିଆ ଏକ ରାଷ୍ଟ୍ରୀୟ ଦଳ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ବିଜେପି ଆକୁ ନିଶ୍ଚୟ ଗୁରୁତ୍ୱ ଦେଇଛି। କିନ୍ତୁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ନୁହଁ, କାରଣ ସମୁଦ୍ରରେ ବାଲ୍ଟିଏ ପାଣି ପଡ଼ିଲେ ଯେଉଁ ଉଛୁଳି ପଡ଼ିବ ଏମିତି ନୁହଁ, ବା କମିଗଲେ ଶୁଖିଯିବ ଏମିତି ନାହିଁ। ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ବର୍ଚସ୍ୱ ପ୍ରତିଷ୍ଠିତ ହେଇସାରିଛି। 284 ସିଟ୍ ତାର ନିଜସ୍ୱ ଅଛି ଏବଂ 334 ସିଟ୍ ଆମର ଏନଡିଏର ଅଛି। ଆମେ ସେଥିରେ କନ୍ଧମାଳ ଯେହେତୁ ଗୋଟେ ମହତ୍ୱପୂର୍ଣ୍ଣ ଆସନ, ଆଗରୁ ଏଠି ଆମର 2 ଜଣ ଏମଏଲଏ ଜିତିଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କର୍ମଭୂମି, ତେଣୁ ସେଠି ସ୍ୱାଭାବିକ ବିଜେପି ଟିକେ ଗୁରୁତ୍ୱ ଦେବ।
ଭୟ ଲାଗୁନି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ ବାଇ ଇଲେକ୍ସନରେ ଯୋଉ ପ୍ରକାର ଫଳାଫଳ ଦେଲା, ହୁଏତ ସେଇ ପ୍ରକାର ସମାନ ଗୋଟେ ରେଜଲ୍ଟ କନ୍ଧମାଳରୁ ଆସିଯାଇପାରେ?
ନାଇଁ, ସେପରି ଭୟ କୌଣସି କାରଣ ନାହିଁ। ବିଜେପି ଆଜି ବହୁତ କନଫିଡେଣ୍ଟ ଅଛି, କାରଣ ସେଠି ପ୍ରକୃତରେ କନ୍ଧମାଳକୁ ଆଜି ଯଦି ସର୍ବନାଶର ରାସ୍ତାକୁ ନେଇଯାଇଥାଏ, ସେ ହେଉଛି ବିଜେଡି ଦଳ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି କନ୍ଧମାଳର ହଳଦୀ ଚାଷୀ ହା ହୁତାଶ ହେଉଛି। ସେ ସେଠି 30 ଟଙ୍କାରେ 20 ଟଙ୍କାରେ ହଳଦୀ ବିକିଲା ବେଳେ ସେଇ ହଳଦୀ 200-300 ଟଙ୍କାରେ ହଳଦୀ ଗୁଣ୍ଡ ବିକ୍ରି ହେଉଛି ବାହାରେ। ତାକୁ ଅପଗ୍ରେଡେସନ କେମିତି କରାଯିବ, ତାକୁ କେମିତି କୋଅପରେଟିଭ ମାଧ୍ୟମରେ ଅଧିକ ମୂଲ୍ୟ ମିଳିବ, ଏ ବ୍ୟବସ୍ଥା କିଛି କରାଯାଉନି, କଟେଜ ଇଣ୍ଡଷ୍ଟ୍ରି କରାଯାଉନି। କନ୍ଧମାଳର ଚାଷୀ ମୂଲ୍ୟ ଆଜି ହତାଶ ହେଇଛନ୍ତି, ଦରିଦ୍ରତାର ଚରମ ଶିଖରରେ ସେମାନେ ପହଞ୍ଚିଗଲେଣି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ଏମାନଙ୍କୁ ଉଠଉଥିଲେ, ଏମାନଙ୍କ ଭିତରେ ଜାଗରଣ କରୁଥିଲେ, ତାଙ୍କୁ ଚାଷ ଶିଖେଇଲେ, ତାଙ୍କୁ ବିଭିନ୍ନ ପ୍ରକାର ପନିପରିବା ଫଳ ଚାଷ ଶିଖେଇଲେ, ତାଙ୍କ ଆର୍ଥିକ ଅବସ୍ଥାର ଉନ୍ନତି କରୁଥିଲେ। ତାଙ୍କୁ ଚକ୍ରାନ୍ତ କରିକି ମାରି ଦିଆଗଲା। ମୁଁ ସେତେବେଳେ ବିଧାନସଭାରେ କହିଥିଲି ଯେ ଏଟା ହୋମ ଡିପାର୍ଟମେଣ୍ଟର ବିନା ନିର୍ଦ୍ଦେଶରେ ହେଇପାରିବନି ଏବଂ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟର ସର୍ବୋଚ୍ଚ କର୍ତ୍ତା ଭାବରେ ସେ ଏଥିପାଇଁ ଦାୟୀ। ବିଭିନ୍ନ ଉଦାହରଣ ଦେଇ କହିଥିଲୁ। ମୁଖ୍ୟମନ୍ତ୍ରୀ ମୋର ଗୋଟେ ପ୍ରଶ୍ନରେ ବି ଉତ୍ତର ଦେଇନଥିଲେ।
ଏଇଟା ଆପଣଙ୍କର ମୁଖ୍ୟ ମୁଦ୍ଦା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ବାଇ ଇଲେକ୍ସନରେ ଏଇଟା ଆପଣଙ୍କର ମୁଖ୍ୟ ମୁଦ୍ଦା?
ନାଇଁ, ଏଇଟା ମୁଖ୍ୟ ମୁଦ୍ଦା। ଗରିବୀ ମୁଖ୍ୟ ମୁଦ୍ଦା, ବେକାରୀ ମୁଖ୍ୟ ମୁଦ୍ଦା, ଅନଗ୍ରସରତା ମୁଖ୍ୟ ମୁଦ୍ଦା। ଏସବୁର ପ୍ରତିକାର ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିକାଶ ପଥରେ କନ୍ଧମାଳକୁ ଆଗେଇବାକୁ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇବାକୁ ପଡିବ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ଛୋଟ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ତାପରେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ରୁଦ୍ରମାଧବ ରାୟ ଯିଏ 2009ରୁ 2014 ଯାଏଁ ବିଜେଡିରୁ ଏମପି ଥିଲେ, ସେ ଆସି ବର୍ତ୍ତମାନ ସମୟରେ ବିଜେପିରେ ମିଶିଛନ୍ତି। ଯଦି କନ୍ଧମାଳ ଆଜି ପଛୁଆ ଅଛି, ହୁଏତ କିଛି ମାତ୍ରାରେ ସିଏ ଦାୟୀ, ଏଇ କଥା ଆପଣ ଭାବୁଛନ୍ତି ନା ନାହିଁ?
ମୁଁ ଏକଥା ବି ସ୍ୱୀକାର କରିବି କି ରୁଦ୍ରମାଧବ ରାୟ ସେ ବିଜେଡି ଦଳର ଅଙ୍ଗ ଭାବରେ ଏଇ ଅନଗ୍ରସରତା ପାଇଁ ଆଂଶିକ ଭାବରେ ଦାୟୀ, ସବୁ ତାଙ୍କର କର୍ତ୍ତୃତ୍ୱରେ ନାହିଁ। କିନ୍ତୁ ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ, କୃଷ୍ଣା, କାବେରୀ, ମହାନଦୀ ସମୁଦ୍ରରେ ପଡ଼ିଲେ ସମୁଦ୍ର ହେଇଯାଆନ୍ତି। ତେଣୁ ସେ ତାଙ୍କ ଦଳ, ତାଙ୍କ ମତ, ତାଙ୍କ ଆଦର୍ଶକୁ ତିଳାଞ୍ଜଳି ଦେଇକିରି ଆସିକି ବିଜେପିରେ ମିଶିଲେ, ବିଜେପିର ମତାଦର୍ଶ ଗ୍ରହଣ କଲେ, ବିଜେପିର ଅଗ୍ରଗତିର ଧାରାକୁ ସ୍ୱୀକାର କଲେ, ନରେନ୍ଦ୍ର ମୋଦିଙ୍କୁ ନେତା ଭାବରେ ସ୍ୱୀକାର କଲେ, ତାଙ୍କର ବିଜେଡି କ୍ୟାରେକ୍ଟର ସେ ଛାଡ଼ିଦେଲେ, ତାଙ୍କୁ ଏଇ ଜବରଦସ୍ତ ଆଣିନି, ସେ ଆଗ୍ରହପୂର୍ବକ ଆସିଛନ୍ତି।
ଠିକ ଅଛି, ଲୋକେ ତାଙ୍କୁ ସ୍ୱୀକାର କରିବେ ନା ନାହିଁ ସେଟା ବଡ଼ କଥା। ମାସିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଦେବାଶିଷ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଲୋକେ କାହିଁ ସ୍ୱୀକାର କରିବେ?
ଠିକ ଅଛି, ମାସିବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆଜି ଗୋଟେ କଂଗ୍ରେସର ସବୁଠାରୁ ବଡ଼ ଜିନିଷ ଦେଖିବାକୁ ମିଳିଲା, ଦଳର ସମସ୍ତ ତୁଙ୍ଗ ନେତା, ଆପଣ ମଧ୍ୟ ଆଜି ସେଠାରେ ଉପସ୍ଥିତ ଥିଲେ ନୋମିନେସନ ପ୍ରକ୍ରିୟାରେ, ସବୁ ବରିଷ୍ଠ ନେତାମାନେ ଆପଣଙ୍କର ଏକାଠି ରହିଛନ୍ତି। ଅତୀତର ଶିକ୍ଷାରୁ, ଅତୀତର ଭୁଲରୁ ଆପଣ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି କନ୍ଧମାଳ ଉପନିର୍ବାଚନ ମାଧ୍ୟମରେ?
ଡେଫିନେଟଲି କନ୍ଧମାଳ ତ ଆମ ପାଇଁ ଚ୍ୟାଲେଞ୍ଜ ହେବ ଏବଂ ଆମେ ନିଶ୍ଚିତ ଭାବରେ ୟୁନାଇଟେଡଲି ଲଢ଼ିବୁ କନ୍ଧମାଳକୁ, କାରଣ ଆରଥର ଆମେ ସେକେଣ୍ଡ ପୋଜିସନ୍ ଥିଲୁ, ପାଖାପାଖି ଆମେ 2,80,000 ପାଖାପାଖି ଭୋଟ ଆମକୁ ମିଳିଥିଲା। ଏବଂ ଏ ଯେଉଁ କଥା କହିଲେ ଆମର ପ୍ରତାପ ବାବୁ କହିଲେ ଯେ କନ୍ଧମାଳରେ ସେମାନେ ଡେଫିନେଟଲି ଆଗକୁ ବଢ଼ିବେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ବି ଗୋଟେ ଇସ୍ୟୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଇସ୍ୟୁ ହେଇକି ନାହାନ୍ତି। ଏହାର କାରଣ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ଉଦୟଗିରି କନଷ୍ଟିଚୁଏନ୍ସି, ତା ଭିତରେ ଚକାପଦ ତାଙ୍କର ଆଶ୍ରମ, ସେଠୁ ଆରଥର ବିଜେପି ଜିତିଥିଲା।
ଏଥର କିନ୍ତୁ କଂଗ୍ରେସର ପ୍ରତିନିଧି ସେଠି ଅଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇସ୍ୟୁଟା ଟୋଟାଲି ଇସ୍ୟୁ ରହିବ ନାହିଁ।
ଓକେ। ହୁଁ ହୁଁ
ଏବଂ ବିଜେପି ଯେଉଁ ଭୋଟ ପାଇଥିଲା ଗଲା ନିର୍ବାଚନରେ, 2009 ନିର୍ବାଚନରେ, ବର୍ତ୍ତମାନ ସେଇ ଭୋଟ ମଧ୍ୟ ସେମାନେ ରଖିପାରିନାହାନ୍ତି।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ, ଆଜି ଗୋଟେ ମୁଁ ଗଣମାଧ୍ୟମରେ ଦେଖୁଥିଲି, ତାଙ୍କର ଯିଏ ବହୁତ ଜଣେ ବଡ଼ ନେତା ଅଶୋକ ବାବୁଙ୍କର ମତାମତ, ଅଶୋକ ବାବୁ ମଧ୍ୟ ପରୋକ୍ଷରେ ସ୍ୱୀକାର କରିସାରିଲେଣି ଯେ ଇଏ ହବନି, କନ୍ଧମାଳଟା ହବନି, ଜିତି ପାରିବନି।
ହୁଁ ହୁଁ ଯଦିଓ ଏଇଟା ତାଙ୍କୁ ବ୍ୟକ୍ତିଗତ ମତ ହିସାବରେ ଦଳ ତରଫରୁ ଅଭିହିତ କରାଯାଇଛି।
ହଁ, ବ୍ୟକ୍ତିଗତ ମତ ହିସାବରେ କୁହନ୍ତୁ କିମ୍ବା ଦଳୀୟ ମତ ହିସାବରେ କୁହନ୍ତୁ, ଯିଏ ବି କୁହନ୍ତୁ, ସେ ନିଜେ ଗୋଟେ ବଡ଼ ନେତା, ସେଠି ଥରେ କଣ୍ଟେଷ୍ଟ କରିଥିଲେ ସେ, ଏବଂ ସେ ନିଜେ କହିଛନ୍ତି ଯେ ନାଇଁ, ଦଳ ସେଠି ଜିତି ପାରିବ ନାହିଁ।
ହୁଁ କିନ୍ତୁ କଂଗ୍ରେସ ଖାତା ଖୋଲିବ କି?
ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ସେ 7ଟା ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ 7ଟା ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାଙ୍କର MLA ଅଛନ୍ତି, ଆଉ 6ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ MLA ଅଛନ୍ତି।
କଂଗ୍ରେସ ପାର୍ଟିକୁ ଯଦି ଆସିବା, କଂଗ୍ରେସ ଖାତା ଖୋଲିବ କି? ଆଜ୍ଞା।
ଏବଂ 2009ରେ ମଧ୍ୟ ଏ ଯେଉଁ 2014ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ କଂଗ୍ରେସ ସେକେଣ୍ଡ ପୋଜିସନ ଥିଲା। ଏବେ ଯେଉଁ ଜାଗା ସ୍କାମ୍ ହେଇଛି, ଚିଟଫଣ୍ଡ ସ୍କାମ୍ ହେଇଛି, ଆପଣଙ୍କର ଯେଉଁ ଇଏ ଯେଉଁ ଦେଖୁଛନ୍ତି ଆପଣଙ୍କର ନବୀନ ବାବୁଙ୍କର ସରକାର ବିଭିନ୍ନ ପ୍ରକାର କଳାକାରନାମା ହେଇଛି, ତେଣୁ ମୋତେ ଲାଗୁଛି ଯେ ଡେଫିନେଟଲି କଂଗ୍ରେସକୁ ଟିକେ ବୁଷ୍ଟଅପ୍ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ମୋର ଆଶା।
ଓକେ। ହୁଁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, 2014 ସାଧାରଣ ନିର୍ବାଚନ ଯୋଉଟା 4 ମାସ ପୂର୍ବରୁ ସରିଛି, ସେ ସମୟରେ ମଧ୍ୟ ସ୍କାମର କଥା ବହୁତ ଉଠିଥିଲା, ଲୋକ ଗ୍ରହଣ କରୁନଥିଲେ। ଏବେ କିଭଳି ଆପଣ ଆଶା କରୁଛନ୍ତି ଯେ ଗ୍ରହଣ କରିବେ?
ନାଇଁ, ସେ ନିର୍ବାଚନ ଅଲଗା ଥିଲା। ଆପଣ ଦେଖନ୍ତୁ ମୋଦିଜୀଙ୍କର କେତେ ଲୋକପ୍ରିୟତା ଥିଲା। ଆପଣ ଦେଖନ୍ତୁ, ଏତେ ପ୍ରତାପ ବାବୁ ଅଛନ୍ତି, ମୋଦିଜୀଙ୍କର ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେବା ପରେ 3ଟା ବାଇ ଇଲେକ୍ସନ ହେଲାଣି।
ଆଜ୍ଞା। ଓକେ।
ପ୍ରଥମେ ହେଲା ଉତ୍ତରାଖଣ୍ଡରେ, 5ରୁ 5 କଂଗ୍ରେସ ପାଇଲା।
ହୁଁ
ତାପରେ ଦ୍ୱିତୀୟରେ ହେଲା ବିହାରରେ, ବିହାରରେ ମଧ୍ୟ ପାଖାପାଖି 9ରୁ 6 ପାଇଲା ଜନତା ଦଳ you, Congress ଆଉ ଲାଲୁ ପ୍ରସାଦ ଯାଦବ। ତାପରେ ଇଲେକ୍ସନ ହେଲା ୟୁପିରେ।
ହୁଁ
ଆପଣ ଦେଖ, ରାଜସ୍ଥାନରେ କଂଗ୍ରେସ ମଧ୍ୟ 4ରୁ 3 ପାଇଲା, ୟୁପିରେ ମଧ୍ୟ 10ରୁ 8 ପାଇଲା, ଏମିତି ସବୁ ରେଜଲ୍ଟ ମିଳିଲା।
ଆଜ୍ଞା।
ତେଣୁ ଯୋଉ ରେଜଲ୍ଟଟା ମୁଁ ସେଇଟା ତ ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ମୁଁ ଆଶା କରିବି ନିଶ୍ଚିତ ଭାବରେ 0ରୁ 1 ହେବ।
ଓଡ଼ିଶାରେ ମଧ୍ୟ 0ରୁ 1 ହବ କି? ଓକେ, ଠିକ ଅଛି। ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଟା ଗୋଟେ ବଡ଼ କଥା ଏସବୁ ଭିତରେ ସାମ୍ନାକୁ ଆସିଲା ପ୍ରାର୍ଥୀ ଭିତରେ, ଯିଏ ଆପଣଙ୍କ ଦଳର ବରିଷ୍ଠ ନେତା ଥିଲେ, ଯଦିଓ ତାଙ୍କୁ ପଦକ୍ଷେପ ନିଆଯାଇଥିଲା ତାଙ୍କ ବିରୁଦ୍ଧରେ 2014 ଠିକ ନିର୍ବାଚନ ପୂର୍ବରୁ, ସିଏ ଯିବାଟା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ତିଆରି ସୃଷ୍ଟି ହୋଇଛି କି କନ୍ଧମାଳ ଉପନିର୍ବାଚନରେ?
ଆଦୌ ନୁହଁ। ଯଦି ତାଙ୍କ ଭିତରେ ସେଭଳି ସାମର୍ଥ୍ୟ ଥାନ୍ତା ବା ସେଭଳି ଯଦି ପପୁଲାର ସେ ଥାନ୍ତେ, ନିଶ୍ଚିନ୍ତ ଭାବରେ ସେ ଆମ ଦଳର ସେତେବେଳେ ସଦସ୍ୟ ଥିଲେ ଏବଂ 2014ରେ ତାଙ୍କ ପ୍ରାର୍ଥୀତ୍ୱକୁ କନସିଡର କରାଯାଇଥାନ୍ତା।
ଆଚ୍ଛା।
ଯେହେତୁ ସେ ଯେଉଁଥିପାଇଁ ସେ ଯେତେବେଳେ ଜିତିଥିଲେ 2009ରେ, 2009ରୁ 14 ଭିତରେ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ସାଧାରଣ ଲୋକ କନ୍ଧମାଳରେ ପସନ୍ଦ କଲେ ନାହିଁ ଏବଂ ଯେଉଁଥିପାଇଁ ତାକୁ ଦଳ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଲା ଏବଂ ଯେଉଁଥିପାଇଁ କି
ହୁଁ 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 ଆଜ୍ଞା। ହୁଁ ହୁଁ
ତାଙ୍କୁ ସେତେବେଳେ ପ୍ରାର୍ଥୀତ୍ୱ ଦିଆଗଲା ନାହିଁ।
ଓକେ।
କିନ୍ତୁ ଯେଉଁ କଥାଟା ବର୍ତ୍ତମାନ ଟିକେ ପୂର୍ବରୁ ପ୍ରତାପ ବାବୁ କହିଲେ କି ବିଜେପିରେ ସେ ମିଶିଗଲେ ଏବଂ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ସେ ଗ୍ରହଣ କରିନେଲେ, ତେଣୁକରି ପୁରୁଣା କଥା ଭୁଲିଯିବେ। ଗୋଟେ କଥା ଏଇଟା ସ୍ପଷ୍ଟ ହେବା ଦରକାର କି ଯେତେବେଳେ ତିନି ଦଳ ନିର୍ବାଚନକୁ ଓହ୍ଲେଇଛନ୍ତି ତ ଜିତିବା ପାଇଁ ସମସ୍ତେ ଆଶାବାଦୀ ଏବଂ ଜିତିବା ପାଇଁ ବିଭିନ୍ନ ଦଳ ତାଙ୍କ ବିଭିନ୍ନ କଥା ବା ପକ୍ଷ ରଖିଥାନ୍ତି।
ହୁଁ ଆଜ୍ଞା। ହୁଁ
କିନ୍ତୁ ବିଜେପି ଯେଉଁ କଥାଟା କହୁଛି କି ସେ ବିଜେପି ଜଏନ୍ କରିଗଲେ କ'ଣ ଗୋଟା ପରିବର୍ତ୍ତନ ଘଟିଯିବ, କିନ୍ତୁ ବ୍ୟକ୍ତିବିଶେଷ ତ ପରିବର୍ତ୍ତନ ହେଇନାହାନ୍ତି, ବ୍ୟକ୍ତିବିଶେଷ ଆଚରଣ ତ ପରିବର୍ତ୍ତନ ହେଇନାହିଁ, ତ ନୀତି କ'ଣ ଓଭରନାଇଟ୍ ପରିବର୍ତ୍ତନ ହେଇଗଲା କି?
ଆଜ୍ଞା।
ଏକରେ। ଏବଂ ଦ୍ୱିତୀୟରେ ଯେଉଁଟା କଂଗ୍ରେସର ଆମର ଭାଇ ଯିଏ ବସ ମାନେ ଦେବାଶିଷ ଭାଇ ଯିଏ କହିଲେ ଯେଉଁ କଥାଟା, ତା ଦେହରେ ମୁଁ ଏକମତ ହେଇପାରୁନି। ଏଇଟା ଠିକ୍ ଅଛି କି ଆପଣଙ୍କର ସାଧାରଣ ନିର୍ବାଚନ ପରେ ଯେତିକି ବାଇ ଇଲେକ୍ସନ ହେଇଛି ସେଟା ମାନେ ଭାରତବର୍ଷ ସ୍ତରରେ ହେଇଛି ଏବଂ ବିଜେପି ସେତେଟା ସଫଳତା ପାଇନାହିଁ। କିନ୍ତୁ ଯଦି ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ଦେଖାଯାଏ ଏବଂ ତାଙ୍କର ପ୍ରସ୍ତୁତ କାର୍ଯ୍ୟକ୍ରମ ଯଦି ଓଡ଼ିଶାରେ ଦେଖାଯାଏ ଏବଂ ଗତ ନିର୍ବାଚନରେ ତାଙ୍କ ଯାହା ଫଳାଫଳ ଦେଖାଯାଏ କି ଓଡ଼ିଶାରେ ସେ ଶୂନ ହେଲେ, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି କି ନରେନ୍ଦ୍ର ମୋଦିଙ୍କ ହାୱା ଥାଇ, କଂଗ୍ରେସର ବେସ୍ର ସଂଗଠନ ଥାଇ ମଧ୍ୟ ବିଜୁ ଜନତା ଦଳ ବିପୁଳ ଭୋଟ ପାଇଥିଲା ଏବଂ ନବୀନ ବାବୁ ଆସ୍ଥାବର୍ଦ୍ଧିତ ହୋଇଥିଲେ ଜନସାଧାରଣଙ୍କର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଅତୀତର ଯେଉଁ ଆମର ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ ଖାସ କରି କନ୍ଧମାଳରେ ଯାହା ପଦକ୍ଷେପ ସବୁ ନିଆହେଇଥିଲା, ତ ସେଟାକୁ ଭିତ୍ତି କରି ଆମେ ନିର୍ବାଚନକୁ ଯିବୁ, ପୁନର୍ବାର ଜନସାଧାରଣ ପାଖକୁ ଯିବୁ।
ହୁଁ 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 ହୁଁ
ସେଇଟାକୁ ନେଇକି ଆମେ 7ଟା ନିର୍ବାଚନ 6ଟା ନିର୍ବାଚନ ଜିତିଥିଲୁ 4 ମାସ ତଳେ ଏବଂ ଆମର ମୁଖ୍ୟ ପ୍ଲାନ୍ ସେଇଟା ହିଁ ରହିବ।
ଆଜ୍ଞା।
ଏବଂ ଦଳର ବରିଷ୍ଠ ଠାରୁ ବା ସଭାପତିଙ୍କ ଠାରୁ ଆରମ୍ଭ କରି ଦଳର ସର୍ବନିମ୍ନ କର୍ମକର୍ତ୍ତା ପର୍ଯ୍ୟନ୍ତ, ଗାଁ ସ୍ତର କର୍ମକର୍ତ୍ତା ପର୍ଯ୍ୟନ୍ତ ଆମେ ସମସ୍ତେ ନିର୍ବାଚନରେ ଭାଗ ନେବୁ ଏବଂ ଦୃଢ଼ତା ସହିତ ନିର୍ବାଚନ ଲଢ଼ିବୁ।
ମୁଁ ଏଥିପାଇଁ ଆପଣଙ୍କୁ ଚ୍ୟାଲେଞ୍ଜ ହିସାବରେ ପଚରାଗଲା ଯେ ଯିଏ ରୁଦ୍ରମାଧବ ରାୟ ଅନେକ ଥର ବିଧାୟକ ମଧ୍ୟ ସେ ରହିଛନ୍ତି, ଲୋକସଭା ପାଇଁ ମଧ୍ୟ ନିର୍ବାଚିତ ହୋଇଥିଲେ, କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ବେହେରା, ତାଙ୍କର ମଧ୍ୟ ସଂଗଠନ ବେଶ ଭଲ ରହିଛି, 2004ରେ ସେ ସେକେଣ୍ଡ ପୋଜିସନରେ ଥିଲେ ଏବଂ ଅନ୍ୟପଟେ ଯଦି ବିଜେଡି କଥା ଦେଖିବା, ଏସବୁ ଭିତରେ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି। ତେଣୁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଚ୍ୟାଲେଞ୍ଜ ଏଇଟା ଗୋଟେ ଆପଣଙ୍କ ପାଇଁ କି ବିଜେପି କନଫିଡେଣ୍ଟ ଅଛି, କଂଗ୍ରେସ ଏକଜୁଟ ହେଉଛି, ତେଣୁ ବିଜେଡି ପାଇଁ ଅଟୋମେଟିକ ଗୋଟେ ଚ୍ୟାଲେଞ୍ଜ ସାମ୍ନାକୁ ଆସିଯାଉଛି?
ଆପଣ ଦେଖନ୍ତୁ, ଯେତେଟା ଉଦାହରଣ ଦେଲେ, କଂଗ୍ରେସ ସେକେଣ୍ଡ ଥିଲା, ବିଜେପିର ସ୍ଥିତି ବଢୁଛି, କିନ୍ତୁ ସବୁଥିରେ ବିଜେଡି 1 ନମ୍ବର ଥିଲା।
ତେଣୁ ଏକ ନମ୍ବର ସ୍ଥିତି ଆମର ହଟି ନାହିଁ, ଆଜି ବି ମଧ୍ୟ ଅଛି। ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲାରେ ବିଜୁ ଜନତା ଦଳର ବିଗତ ଦିନମାନଙ୍କରେ ଭୋଟ ହାର ବଢ଼ି ବଢ଼ି ଚାଲିଛି। ଦିନ ଥିଲା ସେଟା କଂଗ୍ରେସର ଏକ ଦୁର୍ଗ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେଠି ସିଟ୍ ଆଡଜଷ୍ଟମେଣ୍ଟରେ ବିଜେପିକୁ ମଧ୍ୟ ସିଟ୍ ଛଡ଼ା ହେଇଥିଲା। ଏବଂ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ କଥା କୁହାଯାଉଛି, ଯେଉଁ ପୋଲାରାଇଜେସନଟା
ଆଜ୍ଞା,
କନ୍ଧମାଳ ବିଜେପି କେବେ ଛଡ଼ା ହେଇନି।
2009ରେ କଂଗ୍ରେସ ଯେତେବେଳେ ଅଲଗା ହେଲା, ସେତେବେଳେ ବିଜେପି ବିଜେଡି ଅଲଗା ହେଲା ପରେ ବିଜେପି ଲଢ଼ିଥିଲା। ଆଜ୍ଞା ଆଜ୍ଞା
ବିଜେପି ଲଢ଼ିଥିଲା, ସ୍ୱତନ୍ତ୍ର ଭାବେ ଲଢ଼ିଥିଲା, 2ଟା ସିଟ୍ ପାଇଥିଲେ।
ଆଜ୍ଞା,
ଏବଂ ସେବେଠାରୁ ଯେଉଁ ବର୍ତ୍ତମାନ 2000 ମସିହା ଠାରୁ 2014 ପର୍ଯ୍ୟନ୍ତ ଆପଣ ଦେଖିବେ କ୍ରମାଗତ ଭାବରେ ବିଜୁ ଜନତା ଦଳ ଭୋଟ ହାର ସେ ଜାଗାରେ ବଢ଼ି ବଢ଼ି ଯାଇଛି, ସେ ନିର୍ବାଚନ ମଣ୍ଡଳୀ ବଢ଼ି ବଢ଼ି ଯାଇଛି।
ଏଥର ବି ସେମ୍ ସ୍କ୍ରିପ୍ଟ।
ନିଶ୍ଚିନ୍ତ ଭାବରେ ଆମେ ଆଶା ବିଲକୁଲ, ଏବଂ ଆମେ ଆଶା ରଖିଛୁ କି ଗତଥର ଆମ ପ୍ରାର୍ଥୀ ଦିବଙ୍ଗତ ନେତା ଆମର ହେମେନ୍ଦ୍ର ଚନ୍ଦ୍ର ସିଂ ଯେଉଁ 1,81,000 ଭୋଟ ପାଇଥିଲେ, ଆମେ ଚେଷ୍ଟା କରିବୁ ତାଠୁ ଅଧିକା ଯିବା ପାଇଁ, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ ଆମେ।
ଓକେ, ବ୍ୟବଧାନ ବଢ଼ିବ। ଓକେ, ଯେଉଁ କଥା ଆହ୍ୱାନ ଅଛି, ଆହ୍ୱାନର କୌଣସି ପ୍ରଭାବ ପଡ଼ିବନି।
ନା ପଡ଼ିବ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦଳ କମସେ କମ 2014 ଇଲେକ୍ସନରେ ମୋଦି ହାୱା ରାଜ୍ୟରେ ପଡ଼ିନଥିଲା। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ, ଓଡ଼ିଶାକୁ ପ୍ରାୟୋରିଟି ଦେବା କଥା କୁହାଯାଉଛି, ଦୁଇ ଜଣ ଓଡ଼ିଆ ଲୋକ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ବିଜେପିର ସ୍ଥିତି ଏସବୁ ଭିତରେ କ'ଣ? ବିଜେପିର ଗୋଟେ ଟିମ୍ କନ୍ଧମାଳରେ ରହିଛନ୍ତି, ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଷ୍ଟ୍ରାଟେଜିକ୍ ୱେରେ ବିଜେପି ଆଗକୁ ବଢୁଛି। ଏସବୁ ଭିତରେ 2014ରେ ଯିଏ ଆପଣଙ୍କ ପ୍ରାର୍ଥୀ ଥିଲେ ତାଙ୍କୁ ବଦଳାଇ ଦିଆଗଲା, କାରଣ ସେ ଅମାନତ ହରାଇଥିଲେ। ଏଭଳି ଗୋଟିଏ ସ୍ଥିତିରେ ବିଜେପିର ପୋଜିସନ କ'ଣ? କାରଣ ଗୋଟିଏ ବି ଆସେମ୍ବଲି ସେଗମେଣ୍ଟ ଆପଣଙ୍କ ହାତରେ ନାହିଁ। ଅନେକ ସେଗମେଣ୍ଟରେ ଆପଣ ତୃତୀୟ ସ୍ଥାନରେ ରହିଛନ୍ତି, କେବଳ ଗୋଟେ ଜାଗାରେ ଆପଣ ସେକେଣ୍ଡ ପୋଜିସନରେ ରହିଛନ୍ତି, ସେଟା ହେଉଛି ଫୁଲବାଣୀ। ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଦଳ ପାଇଁ ବହୁତ ଅଧିକ।
ଚ୍ୟାଲେଞ୍ଜ ବହୁତ ଅଧିକ, ଏହା ଦୁଃସାଧ୍ୟ ହେଲେ ବି ଅସାଧ୍ୟ ନୁହେଁ। ରାଜନୈତିକ ଇତିହାସର ବିଶ୍ଳେଷକମାନେ ମୋ ସହିତ ଏକମତ ହେବେ ଯେ ରାଜନୀତିରେ 1 1 2 ହୁଏନି, 1 1 110 ବି ହେଇପାରେ। ଆପଣ ଦେଖିଥିବେ ଦିନ ଥିଲା 2 ଥିଲା ଭାରତୀୟ ଜନତା ପାର୍ଟି, 2 ଜଣ ପାର୍ଲାମେଣ୍ଟରେ ଥିଲେ, ସେ ପୁଣି 84 ହେଲେ, ସେ ପୁଣି 284 ହେଲେ। ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ ମାନ୍ୟବର ପ୍ରତାପ କେଶରୀ ଦେବ କହୁଥିଲେ, ବିଜେଡି ଦଳ ବିଜୁ ପଟ୍ଟନାୟକଙ୍କ ସମୟକୁ ଫେରିଯାଆନ୍ତୁ, ଜନତା ଦଳରେ ଥରେ ସେମାନେ 10 ଥିଲେ, ଆଉ ଥରେ 123।
ହୁଁ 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 ହୁଁ
ଯଦି 10ରୁ 123କୁ ଉଠେଇ ପାରନ୍ତି, ଯଦି 123ରୁ 10କୁ ଖସି ପାରନ୍ତି, ତାହେଲେ ଏଇଟା କ'ଣ ଅସମ୍ଭବ କଥା?
ଆଚ୍ଛା।
ଆଜି ଦିନରେ ଗତ ନିର୍ବାଚନ ଠାରୁ ଆମେ ଆଡଭାଣ୍ଟେଜେସ୍ ପୋଜିସନରେ ଅଛୁ।
ହୁଁ ହୁଁ
ଆଜି ସେ କହୁଛନ୍ତି ମୋଦିଙ୍କର ଲୋକପ୍ରିୟତା ଇଞ୍ଚେ କମିନି, ବଢି ଚାଲିଛି। ସାରା ବିଶ୍ୱରେ ମୋଦିଙ୍କର ଲୋକପ୍ରିୟତା ଆଜି ଭାରତକୁ ଗୌରବାନ୍ୱିତ କରିଛି ଏବଂ ଆଜି 2 ଜଣ ମନ୍ତ୍ରୀ ଅଛନ୍ତି।
ହୁଁ ହୁଁ
କେନ୍ଦ୍ର ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛି ବୋଲି ଏଥିରୁ ପ୍ରମାଣିତ ହେଇଛି। କଂଗ୍ରେସ ସମୟରେ ଗୋଟେ କ୍ୟାବିନେଟ ମିନିଷ୍ଟର ଆମକୁ ମିଳିନଥିଲା, ଆଦିବାସୀ ମନ୍ତ୍ରୀ ଆମର, ପେଟ୍ରୋଲିୟମ ମନ୍ତ୍ରୀ ଆମର, ଏବଂ ଆଜି ଓଡ଼ିଶାବାସୀ ଗୋଟେ ଆଶାନ୍ୱିତ ଭାବରେ ଚାହିଁଛନ୍ତି।
ହୁଁ ହୁଁ ଆଚ୍ଛା,
ଏଣେ ବିଜେଡି ଦଳ ପଚି ପଚି ଯାଉଛି, ଜମି ଦୁର୍ନୀତି, ମନ୍ତ୍ରୀ, ଏମଏଲଏ, ଏମପି, କି ଅବସ୍ଥା, ଲାଜ ମୁହଁରେ ଲାଗୁଛି। ଗାଁରେ ଲୋକ ଛେପ ପକଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣ ଆଜ୍ଞା
ଆଜି ଚିଟଫଣ୍ଡ ଦୁର୍ନୀତିରେ ଆଜି ତାଙ୍କର ଆଡଭୋକେଟ ଜେନେରାଲ ପଡିଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ରାଜ୍ୟବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନବୀନ ବାବୁ ଚୋରକୁ ରକ୍ଷା କରିବା ପାଇଁ ଯାଇଥିଲେ ସୁପ୍ରିମକୋର୍ଟରେ।
ହୁଁ ହୁଁ
ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ, ଦରିଦ୍ର କରଦାତାଙ୍କ ପଇସା।
ହୁଁ ହୁଁ
ଏ ସବୁରେ କନ୍ଧମାଳ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଘୃଣାର ବାତାବରଣ ତିଆରି ହେଇଯାଇଛି, ତାର ଲାଭ ମିଳିବ ଆମକୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ସବୁ କଥା ଲୋକ ଶୁଣିବେ, ଏଇ ସବୁ କଥା ଲୋକ ଶୁଣିବେ, ଏଇ ସବୁ କଥା ଭୋଟରେ ରୂପାନ୍ତରିତ ହବ, ଏଇ ବିଶ୍ୱାସ ବିଜେପି ମନରେ ରହିଛି କି?
ଦ୍ୱିତୀୟ କଥା ହେଲା, ବିଜେଡିର ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ, ରୁଦ୍ରମାଧବ ରାୟଙ୍କ ଗୋଷ୍ଠୀ, ସେ ବି ଆମକୁ ସମର୍ଥନ କରିବେ ନିଶ୍ଚୟ କଥା। ଆଜି ବିଜେପିର ପପୁଲାରିଟି ବଢୁଛି, ବିଜେଡିର ଲୋକପ୍ରିୟତା କମୁଛି। କଂଗ୍ରେସ ଗୋଟେ ଛୋଟିଆ ଅକ୍ସିଜେନ ସିଲିଣ୍ଡରରେ ଟିକେ ପ୍ରାଣ ରକ୍ଷା କରିଛି, ସେଟା ଲିକ୍ ହେଇଗଲାଣି, ସେ ଆଉ ସିଏ ଖତମ, ତେଣୁ ସେ କମିବେ ଏବଂ ବିଜେଡିରୁ କଂଗ୍ରେସରୁ ସୁଅ ଆଜି ଛୁଟୁଛି।
ଠିକ ଅଛି। ହୁଁ
ଆରେ ଦିନ ଥିଲା ବିଜେପିରୁ କଂଗ୍ରେସରୁ ଲୋକ ଯାଉଥିଲେ, ଆଜି ପରା ବିଜେଡିରୁ ଛାତ୍ର ବିଜେଡିରୁ ସବୁ ଲୋକ ଦୌଡ଼ିଛନ୍ତି, ତାଙ୍କର ଏମଏଲଏ, ଏମପି, ଚେୟାରମ୍ୟାନ ମାନେ ଏଠୁକୁ ଦୌଡୁଛନ୍ତି।
ହୁଁ
ଏଟା ଉଜାଣି ସ୍ରୋତଟା ଯଦି ଦେଖି ପାରୁନାହାନ୍ତି, ତାଙ୍କୁ ଚକ୍ଷୁଷ୍ମାନ ବୋଲି କୁହାଯାଇ ପାରିବ କି?
ଏକ୍ଜାକ୍ଟଲି ସେ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ ଦେବ।
ଏଟା ଗୋଟେ ବିପରୀତ ସ୍ରୋତ ବିଜେପି ଆଡକୁ ଆସିଛି।
ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 2 ମିନିଟ୍ ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରତାପ ଦେବ, ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ଯଦି ବିଜେପି ଗୋଟେ ଫେଭରେବଲ କଣ୍ଡିସନରେ ଅଛି, ଯଦି ବିଜେଡି ଭାବୁଛି ଗୋଟେ ଏଇଟା ଗୋଟେ ଅନୁକମ୍ପା ଭୋଟ ହେଇପାରେ, ଏଇ କଥା ମଧ୍ୟ ରାଜନୀତିରେ ଚର୍ଚ୍ଚାରେ ହୁଏ, ତାହେଲେ ଏତେ ସବୁ ପ୍ରିପାରେସନ କ'ଣ ପାଇଁ? ଦଳର ବରିଷ୍ଠ ମନ୍ତ୍ରୀ, ଦଳର ବରିଷ୍ଠ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଉଛି, ବ୍ଲକ ୱାଇଜ ଗୋଟେ ଷ୍ଟ୍ରାଟେଜି କରାଯାଇଛି ଏଇ ନିର୍ବାଚନକୁ ଜିତିବା ପାଇଁ, ଏତେ ପ୍ଲାନ୍, ଏତେ ଷ୍ଟ୍ରାଟେଜି କ'ଣ ପାଇଁ?
ମୁଁ ପ୍ରଥମ କହି ରଖିବା ପାଇଁ ଚାହେଁ, ଯେଉଁ ମାନଦଣ୍ଡ ସବୁ ପ୍ରତାପ ବାବୁ କହିଲେ, ୟାକୁ କୁହାଯାଏ କ୍ଷମତାର ଅହଙ୍କାର। କିଛି ଦିନ ହେଲା ବର୍ତ୍ତମାନ କେନ୍ଦ୍ରରେ ଜିତିଛନ୍ତି, ଏଇଟା କ୍ଷମତାର ଅହଙ୍କାର କହୁଛି। ଏଇଭଳି ଇଣ୍ଡିଆ ସାଇନିଂ ସ୍ଲୋଗାନ ମଧ୍ୟ ହେଇଥିଲା। ଏଇ କ୍ଷମତାର ଅହଙ୍କାର ପାଇଁ 2004ରେ ସଫା ହେଇଗଲେ, ଉପା ସରକାର ଆସିଲା।
ଆଚ୍ଛା,
ଏବଂ ଏ ଯେଉଁ କଥା କହୁଛନ୍ତି ଏଇଟା ସାଧାରଣ ଲୋକ ଗ୍ରହଣ କରିବେନି। ସାଧାରଣ ଲୋକ କ'ଣ କରିବେ ନ କରିବେ ସେଇଟା ନିର୍ବାଚନ ପ୍ରମାଣ କରିବ ଏକରେ। ଏବଂ ଦ୍ୱିତୀୟରେ ଆପଣ 2000 ମସିହା ଠାରୁ 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇଲେକ୍ସନ ଷ୍ଟ୍ରାଟେଜିକୁ ଦେଖିବେ, ଆମେ ପ୍ରତ୍ୟେକ ନିର୍ବାଚନକୁ, ଚାହେ ସେ ପୌର ସଂସ୍ଥା ହଉ, ଚାହେ ପଞ୍ଚାୟତ ଇଲେକ୍ସନ ହଉ, ଚାହେ ଆପଣଙ୍କର ବାଇ ଇଲେକ୍ସନ ହଉ, ଚାହେ ସାଧାରଣ ନିର୍ବାଚନ ହଉ, ଆମେ ସମସ୍ତ ଇଲେକ୍ସନକୁ ସିରିୟସଲି ନେଉ ଏବଂ ଦୃଢ଼ତା ସହିତ ଆମେ ଲଢ଼ୁ ଏବଂ ସଭାପତିଙ୍କ ଠାରୁ ଆରମ୍ଭ କରି ଗ୍ରାସରୁଟ୍ ୱାର୍କର ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିତ ଆକାର ପ୍ରତ୍ୟେକ ନିର୍ବାଚନରେ ଭାଗ ନେଇଛୁ। ଏଇଟା ପ୍ରଥମ ନୁହେଁ।
ଆଚ୍ଛା, କିନ୍ତୁ ଏଇଟା ଜିତିବାର ଜିଦ୍ ନା ଏଇଟା ଗୋଟେ କୁହାଯିବ ଭୟ ମନରେ ରହୁଛି?
ତେଣୁ ଆଜ୍ଞା, 4 ମାସ ତଳେ ଆମେ 1,81,000 ଭୋଟରେ ଜିତିଥିଲୁ। ପ୍ରବଳ ମୋଦି, ନରେନ୍ଦ୍ର ମୋଦିଙ୍କର ହାୱା ଥିଲା। କଂଗ୍ରେସର ସେଠି ସଂଗଠନ, ପୁରୁଣା ସଂଗଠନ ବେଶ ଥିଲା। ତା ସତ୍ତ୍ୱେ ମଧ୍ୟ 7ରୁ 6 ଜିତିଲୁ ଏବଂ ଏଣ୍ଟାୟାର ଓଡ଼ିଶାରେ ମାନେ 21ରୁ 20 ସିଟ୍ ଜିତିଲୁ। ସେଟା କ'ଣ କମ୍ କଥା ନୁହେଁ?
ସେଇଟା ବର୍ତ୍ତମାନ ସମୟରେ 4 ମାସ ଭିତରେ କିଛି ଫରକ ପଡୁନି, 4 ମାସ ଭିତରେ କିଛି ଚେଞ୍ଜ ହେଇନି।
ଅପେକ୍ଷା କରନ୍ତୁ, ଜନସାଧାରଣ ତାକୁ ପ୍ରମାଣ କରିବେ।
ଓକେ, ଠିକ ଅଛି। ତ ଦେବାଶିଷ ପଟ୍ଟନାୟକ, ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ, ମୁଁ କହି ରଖିବା ପାଇଁ ଚାହିଁବି ଯୋଉଟା ଆମର ପ୍ରତାପ ବାବୁ କହିଲେ ଯେ ନିଶ୍ଚିତ ଭାବରେ ସେ ନିର୍ବାଚନ ଜିତିବେ। ଇକ୍ୱେସନ କେମିତି, ଗୋଟେ କଥା ଡେଫିନେଟଲି ହେଇପାରେ, ରୁଦ୍ରବାବୁ ଯେହେତୁ ବିଜେଡିରୁ ଯାଇଛନ୍ତି, କିଛି ଭୋଟ ନିଶ୍ଚିତ ବିଜେଡିରୁ ସେ ନେଇଯିବେ। ରୁଦ୍ରବାବୁ କିଛି ଭୋଟ ନିଶ୍ଚିତ ରହିବେ ଏବଂ ରୁଦ୍ରବାବୁ ମଧ୍ୟ ନିଜେ ଗୋଟେ ଦକ୍ଷ ସଂଗଠକ।
ଆଜ୍ଞା
ରୁଦ୍ରବାବୁଙ୍କର ସଂଗଠନ ନାହିଁ ବୋଲି କହିବା ଉଚିତ ନୁହେଁ।
ଆଜ୍ଞା
ରୁଦ୍ରବାବୁ ଗୋଟେ ସଂଗଠକ। ସେ 90 ମସିହାରେ ଏମଏଲଏ ହେଇଥିଲେ, 95ରେ ଏମଏଲଏ ହେଇଥିଲେ। ତାପରେ କଂଗ୍ରେସ ଦଳର ସମର୍ଥନରେ ଏମଏଲଏ ପୋଷ୍ଟରୁ ରିଜାଇନ୍ କରିକି ଜିଲ୍ଲା ପରିଷଦର ମଧ୍ୟ ଚେୟାରମ୍ୟାନ୍ ହେଇଥିଲେ ନୟାଗଡ଼ରେ। ତାପରେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ମଧ୍ୟ 2004ରେ ଯେତେବେଳେ ଦିଆଗଲା, ବିଜେପିକୁ ଟିକଟ ଦିଆଗଲା, ସେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଥିଲେ 2004ରେ।
ଆଜ୍ଞା, ଠିକ ଅଛି।
ତେଣୁ ରୁଦ୍ରବାବୁଙ୍କର ସାଙ୍ଗଠନିକ ନିଶ୍ଚିତ ଭାବରେ ଦକ୍ଷତା କିଛିଟା ଅଛି ଏବଂ ସିଏ ବିଜେଡିରୁ ଭୋଟଟା ସେ ନେଇଯିବେ। ତେଣୁ ବିଜେଡିରୁ ଯେହେତୁ ସେ ବିଜେଡିରେ 5 ବର୍ଷ କାମ କରିଛନ୍ତି, ଏମପି ଲ୍ୟାଡ୍ ଦେଇଛନ୍ତି, ବିଜେଡିରୁ ଭୋଟଟା ସେ ନେଇଗଲା ପରେ ଡେଫିନେଟଲି କଂଗ୍ରେସକୁ ବହୁତ ଫାଇଦା ହେବ ଏବଂ କଂଗ୍ରେସ ଜିତିବା ପାଇଁ ସୁବିଧା ହେବ।
ଗ୍ୟାପ୍ ଯେଉଁ ଥିଲା 1,81,000 ଭୋଟ, ସେଇ ଗ୍ୟାପଟା କମିଯିବ କି ପ୍ରକୃତରେ?
ଏ ରାଜନୀତିରେ 1,81,000 ଭୋଟ କ'ଣ କିଛି ନୁହେଁ। 1,81,000 ଭୋଟ ରାଜନୀତିରେ ଏକଥା ମୁଁ
ମୁଁ ଏଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଯେଉଁ 7ଟି କନଷ୍ଟିଚ୍ୟୁଏନ୍ସିକୁ ନେଇ ଏଠି ଆଲୋଚନା ହେଉଛି, ସେ 7ଟା କନଷ୍ଟିଚ୍ୟୁଏନ୍ସିରେ କଂଗ୍ରେସ ଗୋଟା କରି ଜିତିଛି। ଯେଉଁ କଥା କିଛି ଦିନ ପୂର୍ବରୁ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହିଥିଲେ, ଆଜିର ଦିନର ସ୍ଥିତି ହେଉଛି 7ରୁ ଜି ଉଦୟଗିରି ଆପଣଙ୍କର ଦଳ ଜିତିଥିଲା, ଭଲ ପୋଜିସନରେ ଅଛି, 5ଟି ସିଟ୍ରେ ଆଡଭାନ୍ସ ପୋଜିସନରେ ଅଛି, ଗୋଟେ ସିଟ୍ରେ ସ୍ଥିତି ସମାନ ସମାନ ଅଛି। ଆଜିର ଦିନରେ ମଧ୍ୟ ସ୍ଥିତି ସେଠି ସମାନ ନା ସ୍ଥିତି ବଦଳୁଛି?
ଶୁଣନ୍ତୁ, ଲୋକ ବର୍ତ୍ତମାନ ଆମେ ତ ଭୋଟକୁ ଯାଉଛେ, ଲୋକ ବର୍ତ୍ତମାନ ଦେଖିବେ ଯେ ଟିଭି ଦେଖୁଛନ୍ତି ଲୋକ, ଖବରକାଗଜ ଦେଖୁଛନ୍ତି, ଚିଟ୍ ଫଣ୍ଡ, ଗଙ୍ଗାପାଟଣାର ଜମି ଦୁର୍ନୀତି, ବିଭିନ୍ନ ପ୍ରକାର କଳା କାରନାମା ଏ ସରକାରର। ୟା ପରେ ବର୍ତ୍ତମାନ ବିଜେଡିର ଡେଫିନେଟଲି ଜିଦ୍ ଲାଗିବ ଯେ ଯେହେତୁ ବିଜେଡି ନବୀନ ବାବୁଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏତେ ଗୁଡ଼େ କାର୍ଯ୍ୟକ୍ରମ ଗଲାଣି, ତାଙ୍କର ଜଣେ ବଡ଼ ନେତା ମଧ୍ୟ ଟିଭିରେ ଏକ୍ସପୋଜ କଲେଣି, ଯିଏ ଏବେ ଏକ୍ସପେଲ୍ଡ ହେଇଛନ୍ତି। ତେଣୁ ବିଜେଡି କି ଲାଗିବ ଯେ ଆମେ କଳେ ବଳେ କୌଶଳେ 1,81,000 ଯୋଉ ଭୋଟ ଅଛି ଆମେ ଟଙ୍କା ଖର୍ଚ୍ଚ କରୁ, ପାୱାର ପଲିଟିକ୍ସ କରୁ।
ଓକେ,
ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ମେସେଜ ଦେଇଦେଲେ ପୋଲିସକୁ, ପ୍ରକାଶ ମିଶ୍ର ମହୋଦୟଙ୍କ ନାଁରେ, ସେ ଗୋଟେ ଆଇପିଏସ୍ ଅଫିସର, ତାଙ୍କ ନାଁରେ ଗୋଟେ କରିକି ଅଡିଟ୍ କରିକି ଗୋଟେ ଦେଇଦେଲେ ମେସେଜ ଯେ ଯିଏ ଆଇପିଏସ୍ ଅଫିସର ଅଛ, ଯିଏ ପୁଲିସର ଅଛ, ଯିଏ ଅଥରିଟିର ଅଛ, ତମେ ଆମ କାମ କରିବ, ନହେଲେ ତମ ବିରୁଦ୍ଧରେ ଗୋଟେ ଭିଜିଲାନ୍ସ କେସ୍ ହବ।
ଆଚ୍ଛା,
ତେଣୁ ଇଏ ଗୋଟେ ଇନଡାଇରେକ୍ଟ ମେସେଜ, ଡାଇରେକ୍ଟ ମେସେଜ ଚାଲିଗଲା।
ଓକେ,
ତେଣୁ ପୁଲିସ ବି ଲାଗିବ ସେଠି ଏବଂ ଏମାନେ ଯେଉଁମାନେ ସବୁ ଅଛନ୍ତି ଅଥରିଟିରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ଯେଉଁମାନେ ବର୍ତ୍ତମାନ K2 କରି ପଇସା ମଧ୍ୟ ଖର୍ଚ୍ଚ କରିବେ।
ଓକେ ଓକେ,
ତେଣୁ ତାଙ୍କର ଗୋଟେ ଜିଦି ଲାଗିବ ଯେ ଆମେ କେମିତି ଅର୍ଥତତ୍ତ୍ୱ ସି ସୋରର ଯୋଉ ଦୁର୍ନୀତି ତା ଭିତରୁ ମୁକୁଳିବୁ ଏବଂ କେମିତି ଆମେ 1,81,000 କ୍ରସ୍ କରିବୁ। ହେଲେ ସେମାନେ ଗୋଟେ ମେସେଜ ଦେବେ ଯେ ଷ୍ଟିଲ୍ ନବୀନ ବାବୁ is popular, BJD government is popular ଏବଂ ଆମେ ଏତେ ପପୁଲାର ଯେ ଯେତେ ଅର୍ଥତତ୍ତ୍ୱ ଆସୁ, ଯେତେ ସି ସୋର ଆସୁ, ଯେତେ ପ୍ରକାଶ ମିଶ୍ରଙ୍କ ନାଁରେ ହଉ, ଆମେ ସରପାସ କରିକି ଯାଉଛୁ।
ହଁ, last, okay, ଠିକ ଅଛି। ତ ଦେବାଶିଷ ପଟ୍ଟନାୟକ, ମୋର ସମୟ ମୋ ପାଖରେ କମ୍ ରହୁଛି, ମାତ୍ର ଗୋଟେ ମିନିଟ୍ ସମୟ ରହୁଛି। ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, କଂଗ୍ରେସ ଏଇ ନିର୍ବାଚନ ଏକଜୁଟ ହେଇକି ଲଢୁଛି, ନିଜ ନିଜ ଭିତରେ ଲଢୁନି, ଅପୋଜିସନ ବିରୋଧୀଙ୍କ ବିପକ୍ଷରେ ଲଢୁଛି। ଏଇ ଗୋଟେ ମେସେଜ ଆଜିର ଦିନରେ ସାମ୍ନାକୁ ଆସିଗଲା କି, ଯୋଉଟା କଂଗ୍ରେସ ପାଇଁ କମ ସେ କମ ସହାୟକ ହେବ?
ଆଜି ଆପଣଙ୍କର ଓଟିଭି ଭ୍ୟାନ୍ ମଧ୍ୟ ଯାଇଥିଲା, ଆପଣ ବି ଟିଭି ଦେଖିଥିବେ, ଜାଣିଥିବେ, ଆମ ଦଳର ପ୍ରାୟ ପ୍ରତ୍ୟେକ ଲିଡର ଯାଇକି ସେଠି ପହଞ୍ଚଛନ୍ତି। ଯେଉଁମାନେ ସବୁ ନିଜ ନିଜ ଯାଇକି ମାନେ ବୟସ୍କ ଲିଡର ମାନେ ମଧ୍ୟ ଯାଇକି ପହଞ୍ଚଛନ୍ତି ଏବଂ ଡେଫିନେଟଲି ଗୋଟେ ମେସେଜ ଆମେ ଦେଇଛୁ କନ୍ଧମାଳରେ ଯେ କଂଗ୍ରେସ ଆମେ ଏକାଠି ହେଇକି ଲଢ଼ିବୁ ଏବଂ ଆମେ କାହାକୁ ପ୍ରାର୍ଥୀ କରୁଛୁ, ଯୋଉ ପ୍ରାର୍ଥୀ ମାତ୍ର 16,000 ଭୋଟରେ, ତାଙ୍କର ଯିଏ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସୁଗ୍ରୀବ ସିଂ, ତାଙ୍କର ମାତ୍ର 16,000 ଭୋଟରେ ହାରିଥିଲେ 2004ରେ, ମାତ୍ର 16,000 ଭୋଟରେ, ଏବଂ ସେଇ ଲୋକକୁ ଆମେ କ୍ୟାଣ୍ଡିଡେଟ୍ କରିଛୁ ଏଥର ଏଠୁ।
ଓକେ, ଆଜ୍ଞା, ଓକେ ଓକେ,
ଏବଂ ସେଇ 2004ରେ ଆମେ ମୁଁ ଗୋଟିଏ କଥା କହି ରଖେ, 16,000 ଭୋଟରେ ହାରିଥିଲୁ, କିନ୍ତୁ 7ଟା ନିର୍ବାଚନ ମଣ୍ଡଳୀରୁ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀରେ ଆମର ଏମଏଲଏ ଜିତିଥିଲା।
ଆଜ୍ଞା, ଓକେ, ଠିକ ଅଛି। ଆପଣଙ୍କ ପାଇଁ ଆପଣଙ୍କ ମତରେ ଫେଭରେବଲ କଣ୍ଡିସନ ଅଛି। ତ ପ୍ରତାପ ଦେବ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୋ ଲାଷ୍ଟ କମେଣ୍ଟ ହେବ, ଆପଣ କଂଗ୍ରେସକୁ ମଧ୍ୟ ଶୁଣିଲେ, ବିଜେପିକୁ ମଧ୍ୟ ଶୁଣିଲେ। ଗୋଟେ କଥା ଏହା ସ୍ପଷ୍ଟ ହେଉଛି, ଉଭୟ ମାନୁଛନ୍ତି ବିଜୁ ଜନତା ଦଳ ସାଙ୍ଗରେ କଣ୍ଟେଷ୍ଟ, ନମ୍ବର 1।
ଓକେ,
ନମ୍ବର 2, ଉଭୟ ପକ୍ଷକୁ ଆପଣ ଶୁଣିଲେ, ଉଭୟ ପକ୍ଷ କହୁଛନ୍ତି ବାହ୍ୟ ସମସ୍ୟାକୁ ନେଇକି ନିର୍ବାଚନକୁ ଯିବେ। ମୁଁ ଦି ବନ୍ଧୁଙ୍କୁ ପଚାରିବା ପାଇଁ ଚାହୁଁଛି, କନ୍ଧମାଳ ବାସିନ୍ଦା ଭୋଟ ଦେବେ, କନ୍ଧମାଳ ବିଷୟରେ କେବେ ଚିନ୍ତା କଲେ କି? କନ୍ଧମାଳର ଜନସାଧାରଣ ବା କନ୍ଧମାଳର ଇସ୍ୟୁ ଉପରେ କିଛି ଆଲୋଚନା ହେଲା କି?
ପ୍ରତାପ ଷଡ଼ଙ୍ଗୀ କିଛି
ଆପଣ ପ୍ରତାପ ଷଡ଼ଙ୍ଗୀ ଯୋଉ କଥା
କହିଛି
ଆଜ୍ଞା
ବନ୍ଧୁ କହିଲେ, ସିଏ
ହଳଦୀ।
ଆଡ୍ରେସ୍ କରିଛନ୍ତି କିଛି ଇସ୍ୟୁ?
ହଳଦୀ କଥା ଆଳରେ କହୁଛନ୍ତି। ସିଏ କହୁଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ଲୋକଙ୍କୁ ଶିଖଉଥିଲେ। ତାଙ୍କ ମୁଖ୍ୟ ଇସ୍ୟୁ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ, ହଳଦୀ ନୁହେଁ।
ସେ ଦାଦନ କଥା ଉଠାଇଲେ, ସେ ଗରିବୀ କଥା ଉଠାଇଲେ, ସେ ହଳଦୀ କଥା
କିଏ କହିଲା? ପ୍ରଥମେ ହଳଦୀ କଥା କହିଛି, ତାପରେ ସ୍ୱାମୀ ଲକ୍ଷ୍ମଣ।
ସେଟା କଥାରେ ମୁଖ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ।
ଉଠାଇଲେ, କିନ୍ତୁ ସେ ଉଠେଇଛନ୍ତି ଏସବୁ ପ୍ରସଙ୍ଗ,
ସବୁ
ଆପଣ
ଦାଦନ ହଉ,
ସ୍ୱାମୀ
ମୁଖ୍ୟ,
ଗରିବୀ ହେଉ।
ଲକ୍ଷ୍ମଣାନନ୍ଦ, ସବୁ ସ୍ୱାମୀ ଲକ୍ଷ୍ମଣାନନ୍ଦ
ହଁ,
ମୁଁ ତ ଆଗେ ହଳଦୀ କଥା
କରୁଥିଲେ,
ଓକେ,
କହିଛି।
ବିଜେପିକୁ ସାହାଯ୍ୟ କରୁଥିଲେ, ସବୁ ସ୍ୱାମୀ ଲକ୍ଷ୍ମଣାନନ୍ଦ।
ଠିକ ଅଛି। ଆପଣଙ୍କ ନଜରରେ ଲୋକାଲ ଇସ୍ୟୁ ନା ବାହ୍ୟ ଇସ୍ୟୁ ମେଜର କୋଉଟା ପ୍ଲେ କରିବ?
ମେଜର ଇସ୍ୟୁ ସଦାବେଳେ ପ୍ରତ୍ୟେକ ନିର୍ବାଚନରେ ରହିଛି ଲୋକାଲ ଇସ୍ୟୁ।
ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ, ମୁଁ ଏକ ଭିନ୍ନ ପ୍ରସଙ୍ଗ ଉପରେ ଆପଣଙ୍କର ଓପିନିଅନ ନେବାକୁ ଚାହିଁବି।
ଦେଖନ୍ତୁ, ବିଜେଡି ଆଜି ତାର ପୂର୍ବର ଉତ୍ସାହ ନାହିଁ, ହତାଶ ହେଇକିରି ଯାଉଛି, ଚାରିଆଡୁ ଅପମାନିତ ହେଇକିରି, ଲାଞ୍ଚ, ମିଛ, ଭ୍ରଷ୍ଟାଚାର, ଚିଟଫଣ୍ଡ ଦୁର୍ନୀତି, ଜେଲ ଯାଉଛନ୍ତି, ତାଙ୍କ ମନ୍ତ୍ରୀ ଏମଏଲଏ ଘରେ ସିବିଆଇ ପଶୁଛି, ହତାଶାରେ ଆଉ ବିଜେପି ଉତ୍ସାହ ପୂର୍ବକ ବିଜୟର ଆନନ୍ଦରେ ଯାଉଛି।
ଆଜ୍ଞା, ଗୋଟେ ସେକେଣ୍ଡ। ଠିକ ଅଛି। ଓକେ, ଠିକ ଅଛି, ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ଯେହେତୁ ଆପଣ ଏ କଥା କହିଦେଇଛନ୍ତି, ମୁଁ ଆପଣଙ୍କର ଅତି ସଂକ୍ଷେପରେ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ କନଷ୍ଟାଣ୍ଟଲି ବିଜେପି ଯୋଉ ପ୍ରାର୍ଥୀ ପରିବର୍ତ୍ତନ କରିଆସୁଛି କନ୍ଧମାଳରେ, ଏଇଟା ତା ପାଇଁ ସୁହାଇବ ନା ନାହିଁ?
ସୁତରାଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦ୍ୱାରା ବିଜୟ ପ୍ରାପ୍ତ ହେବ।
2009ରେ ଜଣଙ୍କୁ ପ୍ରାର୍ଥୀ, 2014ରେ ଜଣଙ୍କୁ ପ୍ରାର୍ଥୀ, ଉପନିର୍ବାଚନ ପାଇଁ ଆଉ ଜଣଙ୍କୁ ପ୍ରାର୍ଥୀ।
ଦେଖନ୍ତୁ, ବିଜେପି ଯୋଉ ପ୍ରାର୍ଥୀ
କଂଗ୍ରେସ ବି କରିଛି, ବିଜେଡି ବି କରିଛି।
ଆଜ୍ଞା, ସେଇ ହଁ,
ପରିବର୍ତ୍ତନ କରି ଆସୁଛି, ଏ ପ୍ରାର୍ଥୀ ପରିବର୍ତ୍ତନ ଅତୀତରେ ତା ପାଇଁ ଲାଭଜନକ ହେଇନାହିଁ, କିନ୍ତୁ ଏଇଥର ଏଟା ଲାଭଜନକ ହେବ।
ଓକେ, ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିର୍ବାଚନ ଫଳାଫଳ ଆସିବା ପରେ ବାକି ରହିବ ଯେ କିଏ ବାଜି ମାରିନେଲା ଏବଂ କିଏ ପଛରେ ରହିଗଲା। ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।